ଆପଣମାନେ କେବେ ରୋଜ୍ର ବୁକେ, ସେ ବି କେକ୍ରେ ଦେଖିଛନ୍ତି? ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my another mini vlog। ଏ କେକ୍ର ଡିଜାଇନଟି ଅବିକା ବହୁତ ହି ଟ୍ରେଣ୍ଡିଂରେ ଅଛି ଆଉ ମୁଁ ବି ଭାବୁଥିଲି ମୋ ପାଖକୁ କେବେ ଆସିବ, କାହିଁକିନା ଟ୍ରେଣ୍ଡିଂ ସରିବା ପୂର୍ବରୁ ପାଖକୁ ଅର୍ଡ଼ର ଆସିଯାଉ। ତ ଫାଇନାଲି ମୋ ପାଖକୁ ଏ ଅର୍ଡ଼ରଟି ଆସିଗଲା। ମୋର ଯିଏ କ୍ଲାଏଣ୍ଟ ଥିଲେ, ସିଏ ହେଉଛନ୍ତି ମୋର ରେଗୁଲାର ବହୁତ ହି ପୁରୁଣା କ୍ଲାଏଣ୍ଟ। ଆଉ ଆଜି ଯେତେକ କେକ୍ ବିର ଡିଜାଇନ୍ ବି ଦେଖିବେ, ସବୁଯାକ ମୋର ପୁରୁଣା କ୍ଲାଏଣ୍ଟ ହିଁ ମୋତେ ଅର୍ଡ଼ର ଦେଇଛନ୍ତି। ମୋର ଯିଏ କ୍ଲାଏଣ୍ଟ ଥିଲେ, ତାଙ୍କୁ ଏଇ ଟାଇପ୍ର ମୁଁ ତାଙ୍କୁ କିଛି ବି ଡିଜାଇନ୍ ପଠେଇ ନଥିଲି। ସିଏ ହିଁ ମୋତେ ଏଇ କେକ୍ର ଡିଜାଇନଟି ପଠେଇଥିଲେ ଆଉ କହିଥିଲେ, "ଦିଦି, ଏଇ ଟାଇପ୍ର ଏକ୍ଜାକ୍ଟଲି ଯେମିତି ଦେଇଛି, ପୁରା ଏକ୍ଜାକ୍ଟଲି ହିଁ ସେମିତି ବନେଇବେ।" ତ ମୁଁ ବି ଟିକେ ନର୍ଭସ୍ ଥିଲି, କିନ୍ତୁ ଏକ୍ସାଇଟେଡ଼ ବହୁତ ହି ଥିଲି କି ଏଇ ଟାଇପ୍ର କେକ୍ଟା ମୁଁ ବନେଇବି ବୋଲି। ତାପରେ ମୋର କ୍ଲାଏଣ୍ଟ ବହୁତ ହି ସପୋର୍ଟିଭ୍ କହିବାକୁ ଗଲେ। ସିଏ ମୋତେ କହିଥିଲେ, "ଦିଦି, ତମେ ରୋଜ୍ ଆଣିବନି, ମୁଁ ତମକୁ ରୋଜ୍ ଆଉ ଜିପ୍ସି ଆଣିକି ଦେବି।" ତ ସିଏ ବି ବହୁତ ହି ଭଲ ଭଲ ରୋଜ୍ ଆଉ ଜିପ୍ସି ଆଣିକି ଥିଲେ। ଆପଣମାନଙ୍କୁ କେମିତି ଲାଗୁଛି ଡିଜାଇନଟି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ବାକି ଆପଣମାନେ ତ ପ୍ୟାକେଜିଂ ଦେଖୁଥିବେ କେଉଁ ଟାଇପ୍ର ହେଇଛି। ଦେନ୍ ଆଉ ଗୋଟେ କେକ୍ର ଡିଜାଇନ୍ ଥିଲା, ଯେଉଁଟାକି ହଟୱେଲ୍ରେ। ସିଏ ବି ମୋର ପୁରୁଣା କ୍ଲାଏଣ୍ଟ ଥିଲେ ଆଉ ସିଏ ବି ଆଗରୁ ବି ମୋତେ ଏମିତି କିଛି ଗାଡ଼ିର, କାର୍ର ଅର୍ଡ଼ର ଦେଇଥିଲେ ଆଉ ଏଥରକ ବି ତାଙ୍କର ଏଇ ଟାଇପ୍ର ହିଁ ଅର୍ଡ଼ର ଥିଲା। ଦେନ୍ ଫଣ୍ଡେଣ୍ଟ କାମ ଆସିଲେ, ଆପଣମାନେ ତ ଜାଣିଛନ୍ତି, ମୋତେ ଫଣ୍ଡେଣ୍ଟ କାମ ଆସିଲା ମାନେ मुझे मौत ही आता है। ତ ଫିର୍ ବି ମୁଁ ଯେମିତି ଯାହା କରିକି ସେଇଟା ବନେଇଥିଲି ତା ଆଉ ମୋର କ୍ଲାଏଣ୍ଟକୁ ବି ବହୁତ ହି ଭଲ ଲାଗିଥିଲା। ତାପରେ ଆଉ ଗୋଟେ କେକ୍ ଥିଲା, ଯେଉଁଟାକି ବହୁତ ହି ୟୁନିକ୍ ଥିଲା। ଆପଣମାନେ ଦେଖିଥିବେ, ଏଇ ଟାଇପ୍ର କେକ୍ ମୁଁ ବହୁତ ଥର ବନେଇଲିଣି, ବଟ୍ ଏ କେକ୍ରେ କିଛି ଟିକେ ଡିଫରେଣ୍ଟ ଅଛି। ମୋର କ୍ଲାଏଣ୍ଟ ମୋତେ ଯେତେବେଳେ ଫୋନ୍ କରିକି କହିଥିଲେ, ମୁଁ ଟିକେ ସକ୍ ହେଇଯାଇଥିଲି, ମୁଁ କେଉଁଠୁ ଏମିତି ଜିନିଷ ଆଣିକି ବନେଇବି? ତ ସିଏ ମୋତେ ରିକ୍ୱେଷ୍ଟ କରିଥିଲେ, "ନାଇଁ, ତମେ ହିଁ ଆଣିକି ବନେଇବ।" ମୁଁ କହିଲି, ମୁଁ ଏ ଟାଇପ୍ର ଜିନିଷ ଆଣିପାରିବିନି। ଆପଣମାନେ ଦେଖିପାରୁଥିବେ, ଆଉ ନାଁ ବି ମୋର ମନେ ନାହିଁ, କ'ଣ ମ୍ୟାଙ୍ଗୋ କ'ଣ ସମଥିଙ୍ଗ। ତ ମୁଁ ତାଙ୍କୁ ଆଗ କହିଥିଲି, ମୁଁ ଏଇଟା ବନେଇ ପାରିବିନି, କାହିଁକି ନା ମୁଁ ଆଣିପାରିବିନି। ତ ସିଏ ତାଙ୍କର ଏଇଟା ଆଣିକି ମୋତେ ଦେଇଥିଲେ। ବାକି ଆପଣମାନଙ୍କୁ କେକ୍ର ଡିଜାଇନ୍ ସବୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ହଁ, ଯିବା ପୂର୍ବରୁ ମୋତେ ଫଲୋ, ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି। ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏମିତି ଟାଇପ୍ର କିଛି ଅର୍ଡ଼ର ଦେବାକୁ ଚାହୁଁଥିଲେ, ଉପରେ ଦେଇଥିବା କଣ୍ଟାକ୍ଟ ନମ୍ବରରେ ମୋତେ ଅର୍ଡ଼ର ଦେଇପାରିବେ। ରହୁଛି, ନମସ୍କାର।